Take 7, action.
ଆଉ ଗୋଟେ କଥା ଶୁଣିଲେ ବି ଆପଣ ପୁରାପୁରି ଡରିଯିବେ। ସେ କ୍ଲଚ୍ ଜାଗାରେ ଆଗ ବ୍ରେକ୍ ମାରୁଛି। ମାନେ ସେ କହୁଛି ଯେ ଆଗ ବ୍ରେକ୍ଟା ବି କ୍ଲଚ୍। ତ ବିନା ଗିୟରରେ ଗାଡ଼ି ଚଲାଉଛି ସେ, କିନ୍ତୁ ଗାଡ଼ି ଯାଉନି। ସାଙ୍ଗ ଆମେ ସବୁ ଯାଉଛୁ ଦେଖିବାକୁ। ଦେଖନ୍ତୁ ପିଲାଟି ମୁହଁକୁ କେତେ ଖୁସି ଅଛି।
अरे शर्मा गई, हिंदुस्तानी लड़कियां कितनी अच्छी होती हैं।
ଦେଖନ୍ତୁ, ମୁଚୁକୁନ୍ଦିଆ ହସିଦେଲା ଟିକେ।
मन में लड्डू फूटा।
ଆଉ ବାଟ ସାରା ଖାଲି କହିକି ଆସୁଛି କ'ଣ ହବ କ'ଣ ନାହିଁ, ପସନ୍ଦ କରିବେ କି ନାହିଁ। ତ ଯାଉଛୁ ଆମେ ତାକୁ ଧୈର୍ଯ୍ୟ ସହ ନେଇକି ଯାଉଛୁ, ଦେଖିବା କ'ଣ ହେଉଛି ଆଉ। ପିଲା କେତେ ଖୁସି ଅଛି ଦେଖନ୍ତୁ, ମାନେ ଦେଖନ୍ତୁ କେତେ ଖୁସି ଅଛି, ମାନେ ପିଲାଟା ଦେଖନ୍ତୁ କେତେ ଖୁସି ଅଛି।
क्या एक और फूटा?
ମାନେ ଖୁସି କହିଲେ ନ ସରେ।
ଆମେ ଅଧା ରାସ୍ତାରେ ପାଖାପାଖି ହେଇଗଲୁଣି, ହୁଲାର ଭାଉଜଙ୍କ ଘର ପାଖାପାଖି। ଆଉ କିଛି ସମୟ ଗଲେ ହୁଲାର ଭାଉଜଙ୍କ ଘର ଆସିଯିବ।
रहे हो? समझ रहे हो आप? समझ रहे हो?
ଆଉ ହୁଲା ଦେଖନ୍ତୁ ଲାଜରେ ଏପଟକୁ ମୁହଁ କରିକି ଛିଡ଼ା ଅଛନ୍ତି। ଆଉ ସେ ଭାବୁଛନ୍ତି ମନେ ମନେ କ'ଣ କରିବେ କ'ଣ କରିବେନି ବୋଲି। ଏବେ ସୋମ ଦେଖିବା, ସୋମ କ'ଣ କହୁଛନ୍ତି ତାଙ୍କ ବିଷୟରେ ଟିକେ କହିଦିଅ।
କ'ଣ କରିବା, ପିଲା ତ ବହୁତ ଖୁସିରେ ଅଛି। ଆପଣ ଜାଗାରେ ପହଞ୍ଚିକି ଆପଣଙ୍କୁ ତା ଖୁସିର କେତେ ଖୁସି ଅଛି କ'ଣ ଅଛି ଆମେ କହିବୁ ଆଉ।
चल झूठा।
ବର୍ତ୍ତମାନ ସୋମ କହିଦେଲା ପିଲାଟି କେତେ ଖୁସି ଅଛି। ଆଉ ଆମେ କିଛି ମିଠା ଫିଠା ନେଇକି ଯାଇନୁ, ଆଉ ରାସ୍ତାରେ ହବ ଯଦି ଦେଖିବା କିଣିବା। ଆମର ତ ଫାଷ୍ଟ ଥର ଦେଖିବାକୁ ଯାଉଛୁ, ମିଠା ଓଲଟି ଖାଇକି ଆସିବା କଥା। ଆମେ ଖାଇକି ଆସିବୁ, ଆଜି କିଛି ନବୁନି। ଆଉ ପିଲାଟି ଦେଖନ୍ତୁ ମନେ ମନେ ଭାବୁଛି କ'ଣ କରିବ କ'ଣ ନାହିଁ। ଆଉ ଦେଖ ସ୍ୟାଡ୍
क्या माल है यार।
ସଙ୍ଗ ବି ଶୁଣିବାରେ ବ୍ୟସ୍ତ। ଆଉ ଦେଖାଯାଉ, ଆଗକୁ ଦେଖାଉଛୁ ଆପଣଙ୍କୁ। ପହଞ୍ଚି ଯାଇଛୁ ବର୍ତ୍ତମାନ ଦେଖନ୍ତୁ। ଆଉ ଏଇଟା ହେଉଛି ହୁଲା ଶ୍ୱଶୁର ଘର। ଆଉ ସୋମ ଦେଖନ୍ତୁ, ସୋମ ସେଠି ଛିଡ଼ା ହେଇଯାଇଛି ଆଗୁଆ। ଆଉ ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଶ୍ୱଶୁର ଘର ପାଖରେ। ଆଉ ଯିବୁ, ହୁଲା ଯାଇଛି ଟିକେ ସେ ଭିତର ଆଡ଼େ ଯାଇଛି, ସେପଟୁ ଆସୁଛି। ଆମେ ବାହାରେ ଅଛୁ, ତାଙ୍କ ଘରକୁ ଜଣେଇନୁ, ଏବେ ଯିବୁ। ଆଉ ଆପଣଙ୍କୁ ଦେଖେଇ ଦେଉଛୁ ଘରଟା। ଦେଖନ୍ତୁ ଘର, ହୁଲା ଶ୍ୱଶୁର ଘର ଦେଖନ୍ତୁ। ଆଉ ତାଙ୍କର ସେପଟେ ଦୋକାନ ହବା ପାଇଁ ଘର ତୋଳା ହେଉଛି। ଆଉ ଏଇଟା ରାସ୍ତା।
ଆଉ ପିଲା ସେ ଦୋକାନ ମାଲିକ ହବ।
ଆଉ ତାଙ୍କର କହିଛନ୍ତି ସେ ଘରଟା ହୁଲାକୁ ଦେବେ ବୋଲି। ଆଉ
कैसा लगा मेरा मजाक?
ଦେଖନ୍ତୁ ଯାହା ହବ। ଆଉ ସେଇଟା ଦେଖା ଅଛି। ଏବେ ଭିତରକୁ ଗଲା ପରେ ଝିଅକୁ ଦେଖିଲା ପରେ ଆମେ ଆପଣଙ୍କୁ ଜଣାଉଛୁ କ'ଣ କେମିତି ଠିକ୍ ଠାକ୍ ଥିଲା କି ନଥିଲା। ଚାଲନ୍ତୁ। ଅଦର ଲୋକ ଯିଏ ଆମ ହୁଲା ପାଇଁ ବାହାଘର ବୁଝିଛନ୍ତି ତାଙ୍କ ଘରେ ଅଛୁ ଆଉ ବସିଛୁ। ସିଏ ଯାଇଛନ୍ତି କୁଆଡ଼େ ବାରିଆଡ଼େ, ତ ଆସିଲେ ଆମେ ସାଙ୍ଗ ହେଇକି ଯିବୁ। ଏବେ ଦେଖ, ଆଉ ହୁଲା ଟିକେ ହସ ଦେଖ।
ओ बेटा तू भी।
ହୁଲା ବର୍ତ୍ତମାନ ଭାବି ପାରୁନି କ'ଣ କରିବ କ'ଣ ନାହିଁ। ତଥାପି ଆମେ ଅଛୁ, ସୋମର ମୋର ଆସିଛୁ, ଯାହା ସିଚୁଏସନ୍ଟା ଦେଖିବା। ଆଉ ଝିଅ ଦେଖା ସରିଲା, ଏବେ ଝିଅ ଦେଖିକି ଆସିଲୁ ରିସେଣ୍ଟ। ଆଉ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଝିଅଟା ଛିଡ଼ା ହେଇଥିଲା, ହୁଲା ତଥାପି କହୁଛି ତା ସାଙ୍ଗରେ କଥା ହେବ। ମାନେ କିଭଳିଆ, ମାନେ ଗୋଟେ ଝିଅକୁ ଦେଖିକି ଆସିଲା, ତଥାପି ଆଉ ଗୋଟେ ଝିଅ ଉପରେ ମନ ରଖୁଛି। ଆଉ ତାଠୁ ବଡ଼ କଥା କ'ଣ ଅଛି ଦେଖ। ହୁଲା ମନକୁ କିନ୍ତୁ ପାଇଗଲା। ହୁଲା ସତ ଝିଅ ପସନ୍ଦ ହେଲା? ସତରେ ଖୋଲା ହୃଦୟରୁ କହ। ବର୍ତ୍ତମାନ ହୁଲାକୁ ଝିଅ ପସନ୍ଦ ହେଇଯାଇଛି।
रहे हो? समझ रहे हो आप? समझ रहे हो?
ଆଉ ଝିଅର ବାପା ମା ବି ପସନ୍ଦ କରିଛନ୍ତି ହୁଲାକୁ, କହିଲେ ଆମେ କଥା ହେଇକି ଜଣେଇବୁ। ହୁଲା ବି କହିକି ଆସିଲା ଘରେ ପଚାରିକି ଜଣେଇବ।
ତ ଆମେ ସାଙ୍ଗ ହିସାବରେ ବି ଦେଖିଲୁ, ଆପଣଙ୍କୁ ଦେଖେଇଥାନ୍ତୁ ଘର ସିଚୁଏସନ୍ କ'ଣ, କିନ୍ତୁ ପ୍ରଥମ ଥର ପାଇଁ ଆସିଥିଲୁ ତ ସିକ୍ରେଟ୍ ହିସାବରେ ସେଥିପାଇଁ ଆପଣଙ୍କୁ କିଛି ଦେଖେଇ ପାରିଲୁନି।
चल झूठा।
ଆଉ ଆସିବୁ 15-20 ଦିନ ପରେ, ମାନେ ହାତକୁ ହାତ ଗଣ୍ଠି କରିବାକୁ। ଆପଣଙ୍କୁ ଦେଖେଇବୁ ସେ ଭିଡ଼ିଓରେ କେତେ ମସ୍ତି ହେବ, କ'ଣ ହେବ ଦେଖେଇବୁ। ଏବେ ଚାଲନ୍ତୁ, ଆମେ ରିଟର୍ନ ଘରକୁ ଯାଉଛୁ, ଆପଣଙ୍କୁ ଦେଖାଉଛୁ। ଝିଅ ଦେଖିକି ଆସିଲା ବୋଲି ସେଇ ଖୁସିରେ ଗୁପଚୁପ ଖିଆ ହେବ। ଆଉ ଗୁପଚୁପ ଷ୍ଟାର୍ଟ ବର୍ତ୍ତମାନ ଚାଲିଛି, ବନିଆ ବନି ଚାଲିଛି। ଆଉ ହୁଲା ତ ଖୁସି ହେଇଯାଇଛି। ଆଉ ବର୍ତ୍ତମାନ ଗୁପଚୁପ ଖିଆ ଷ୍ଟାର୍ଟ। ଆଉ ଝିଅ ପସନ୍ଦ ଆସିଛି ହୁଲାକୁ, ସେଇ ଖୁସିରେ ଗୁପଚୁପ ଖିଆ ହେବ। ଚଟଣି, ଖଟା ପାଣି, ଖଟା ପାଣି, ଆଳୁ ଫାଳୁ ପୁରା ଏକଦମ ଗୁପଚୁପ। ଯାହାର ଫେଭରାଇଟ୍ ସିଏ ଭାଇ କମେଣ୍ଟସ୍ କରିବ, ଗୁପଚୁପ ତା ପାଇଁ ପାର୍ସଲ ପଠେଇବ ହୁଲା ସେଇ ଖୁସିରେ। ଭଲ ନାଇଁ, ଗୁପଚୁପ 5 ଟଙ୍କାରେ ଖାଇବାକୁ କହୁଛି। ଦିଅ ଦିଅ ଗୁପଚୁପ, ଦିଅ ଗୁପଚୁପ। ଫାଇନାଲି ଗୁପଚୁପ ଆସିଯାଇଛି, ଯାହାକୁ ଭଲ ଭାଇ। ଲସି ପିଆ ହବ। ଆସି ଗେଡୁ ଭାଇ ଦୋକାନରେ ପହଞ୍ଚି ଯାଇଛୁ। ଆଉ ଲସି ପିଆ ଆରମ୍ଭ ହବ। ଗେଡୁ ଭାଇଙ୍କ ଅର୍ଡ଼ର ହେଇଗଲା ଲସି 3ଟା ପାଇଁ। ଦେଖନ୍ତୁ ଗେଡୁ ଭାଇଙ୍କ ଦୋକାନ ଇଏ। ଆଉ ହୁଲା ଆମର ପୁରା ଅନେଇକି ଅଛନ୍ତି, ଲସିଟା କେତେବେଳକୁ ଆସିବ, ସୋସାଇଟିକି ପୁରା ଫୋପାଡ଼ି ଦେବେ। ଆଉ ଏପଟେ ସୋମ ଛିଡ଼ା ହେଇକି ଭାବୁଛନ୍ତି, ଖରାଟା ପ୍ରବଳ ହେଉଛି ଆଉ ଆଙ୍କ କାମ ସରୁନି। ହେଇକି ଥିଲା ଆଗେ ସୋସାଇଟିକି ବଇଛି ହୁଲା ଆଜି ଥୟରେ।
कैसे कैसे लोग रहते हैं यार यहाँ पर। साला तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
କାଠେଇକି ବଇଛି ସେଠି। ଏବେ ଘରକୁ ରିଟର୍ନ ଯାଉଛୁ।
जो लिखता हर बात पे मिलूंगा मैं मरा हुआ नशेड़ियों के साथ में। उस रात में मौजूद था जो तेरा है वजूद। बेटे नाचते हैं तेरे जैसे लड़के में।